ବାପାଙ୍କ କଲେଜ। ବାପା ଦେଖିଲା ବେଳକୁ କଲେଜରୁ ଆସିକି ଏଠି ଚା ଦୋକାନରେ ବସିକି ଚା ପିଉଛନ୍ତି। ଦ୍ୱିପହରେ ବି ଚା ପିଉଛନ୍ତି ନା ବାପା? ଏଇଠି ବାପା ଆସିକି ଚା ଦୋକାନରେ ବସି ଯାଇଛନ୍ତି, ତାଙ୍କ ଖଟି ଜାଗା। ଆସୁଛନ୍ତି ଏବେ ତାଙ୍କୁ ଦେଖା।
ଆମେ ତମ କଲେଜ ଯାଉଥିଲେ ବୋଲତେ, ତମ କଲେଜ ଯାଉଥିଲେ ବୋଲତେ, ସରପ୍ରାଇଜ ଦେବା ବୋଲି। ସରପ୍ରାଇଜ ଦେବା ବୋଲି ତମ କଲେଜ।
ଯାଉନୁ?
ତମେ ତ
ଚାଲ ମାମା, ଏ ମାମା, ମା ବେ, ଏ କୁଣ୍ଡୁରି।
ତୁ ଚା ପିଇଦେ।
ମାମା ଲୋ।
ଚା।
ଏ।
ଚା ଧରୁଛନ୍ତି ବାପା।
ଆଉ
ଚା ଧରୁଛନ୍ତି।
ଏଇ ଟିକେ ବାଲେଶ୍ୱର ରହିଲେ।
ଏଇ ଚାହିଁଲା, ଏତେବେଳେ ଚାହିଁଲା ମାମା, ଏତେବେଳେ ଚାହୁଁଛୁ?
Hello, hi friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ସ୍ପେଶାଲ୍ ଭିଡ଼ିଓ ହେଉଛି ଆମର ପଞ୍ଚ, ଟାଟା ପଞ୍ଚ ଭିଡ଼ିଓ। ତ ଆମେ ଆସିକି ପହଞ୍ଚି ଯାଇଛୁ ଟାଟା ମୋଟର୍ସ ବାଲେଶ୍ୱର ରେମୁଣା ପାଖରେ ଯେଉଁଟା ଅଛି। ଆଉ ଇଏ ହେଉଛି ଆମର ସଦସ୍ୟ, ଅତି ପ୍ରିୟ ସଦସ୍ୟ ଟାଟା ପଞ୍ଚ ଆମର। ଯେହେତୁ ଇଏ ଆମର ଅତି ପ୍ରିୟ ସଦସ୍ୟ, ତେଣୁ ତା'ର ମରାମତି ତ ନିହାତି ଆବଶ୍ୟକ। ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ତା'ର ସର୍ଭିସିଂ ପାଇଁ। ତ ଆଜିର ସର୍ଭିସିଂ ସ୍ପେଶାଲ୍ କ'ଣ ପାଇଁ ନା ଆଜି ହେଉଛି ଆମ ସଦସ୍ୟମାନେ ଆମର ଟାଟା ପଞ୍ଚକୁ ପୁରିଲା ଗୋଟେ ବର୍ଷ, ଆଜି ହେଉଛି ତା'ର ଆନିଭର୍ସରୀ। ସେଥିପାଇଁ ଆମେ କିଛି ଦିନ ଡେରି କରିକି ତା'ର ସର୍ଭିସିଂ ଠିକ୍ ତା'ର ଆନିଭର୍ସରୀ ଦିନକୁ ରଖିଦେଇଥିଲୁ। ତ ଆଜି ଆସିଛୁ ତା'ର ସର୍ଭିସିଂ ପାଇଁ। ଏଠି ଭାଇମାନେ ସବୁ ଆସିକି ଲାଗି ପଡ଼ିଲେ କାମରେ ତା'ର ସର୍ଭିସିଂ ପାଇଁ। ଯେହେତୁ ଇଏ ଆମର ସଦସ୍ୟ, ସେଥିପାଇଁ ତାକୁ ବି ତ ଡ୍ରେସ୍ ପିନ୍ଧେଇବା ନିହାତି ଆବଶ୍ୟକ। ସେଥିପାଇଁ ତାକୁ ବି ଡ୍ରେସ୍ ଦିଆହେଇଛି। ସିଏ ବି ତା'ର ଡ୍ରେସ୍ ପିନ୍ଧିକି ପୁରା ମାଳ ଫାଳ ଲଗେଇକି ପୁରା ରେଡ଼ି ସବୁବେଳେ। ସର୍ଭିସିଂ କାମ ଅଧା କରିକିନା ଭାଇମାନେ ପଳେଇଗଲେ ତାଙ୍କର ଲଞ୍ଚ ପାଇଁ, କାରଣ 1:30ରୁ ତାଙ୍କର ଲଞ୍ଚ ଟାଇମିଂ। ତ ସେମାନେ ପଳେଇଗଲେ ଲଞ୍ଚ ପାଇଁ। ହଜବେଣ୍ଡ ଆଉ ଦିଅର ଆସିଥିଲେ ସର୍ଭିସିଂ ପାଇଁ। ତ ଏମାନେ ଆସିକି ଏଠି ୱେଟିଂ ହଲ୍ରେ ୱେଟ୍ କରିଛନ୍ତି, ବସିଛନ୍ତି। ଭାଇମାନେ ଖାଇ ଖୁଆଇକି ଆସିଲା ପରେ ପୁଣି ସର୍ଭିସିଂ କାମ ଷ୍ଟାର୍ଟ ହେବ। ତ ବିଚାରା ଏଠି ଏମାନେ ବସିକି କ'ଣ କରିବେ, ଏତେ ସମୟ ବୋର୍ ହେଉଛନ୍ତି। ସେଥିପାଇଁ ପାଣି ବୋଟଲ ଅଛି, ପାଣି ପିଉଛନ୍ତି। ଆଉ ଏଠି କିଛି ଚିପ୍ସ କୁରକୁରେ ଅଛି, ତାକୁ ବସିକି ଖାଉଛନ୍ତି ଆଉ ଟାଇମ୍ ପାସ୍ କରୁଛନ୍ତି। ବସି ବସି ବୋର୍ ହେଉଥିଲେ, ସେଥିପାଇଁ ଆରମ୍ଭ କରିଦେଲେ ତାଙ୍କର ଟିଫିନ୍ କରିବା। ଟିଫିନ୍ ମାନେ ଏଠି ଯାହା ପଡ଼ିଛି ସବୁ ସ୍ନାକ୍ସ, ତାକୁ ଉଠେଇକି ଖାଇକି ସାରିବା କାମ ଆରମ୍ଭ କରିଦେଲେ। ଦେଖନ୍ତୁ କେମିତି ତାଙ୍କର ଭାଇମାନଙ୍କର ଲଞ୍ଚ ଆୱାର ସରିଲା ବେଳକୁ ଏଠି ୱେଟିଂ ଏରିଆରେ ଯାହା ଅଛି କଷ୍ଟମରଙ୍କ ପାଇଁ ସ୍ନାକ୍ କରିବା ପାଇଁ, ଏମାନେ ସବୁ ଖାଇକି ସାରି ଦେଇଥିବେ। ତ ଭାଇମାନେ ତାଙ୍କର ଲଞ୍ଚ କରିକି ଆସିଲା ପରେ ପୁଣି ସର୍ଭିସିଂ କାମ ଆଉ ଅଳ୍ପ ବାକି ଥିଲା, ସାରି ସୁରା ଦେଲେ। ଗାଡ଼ି ପୁରା ଧୁଆ ଧୁଇ ହେଇକି ପୁରା ଚକାଚକ ହେଇଗଲା, ହେଇକି ବାହାରକୁ ବାହାରି ଆସିଲା। ତ ଫାଇନାଲି ସର୍ଭିସିଂ ସାରିକି ଏବେ ଘରକୁ ବାହାରିଲୁ। ତ ଘରକୁ ବାହାରି ଆସିଲୁ। ତ ଭିଡ଼ିଓ କରୁ କରୁ ମୋର ଗାଡ଼ି ଆଣିବା ସମୟର ମେମୋରି କିଛି ମନେ ପଡ଼ିଗଲା। ସେଥିପାଇଁ ସେଇ ସ୍ମୃତି ମନେ ପକେଇକି କିଛି ପୁରୁଣା ଭିଡ଼ିଓ ଆ ସହିତ ଏଡ଼୍ କରୁଛି, ଯେଉଁଟାକି ଆମେ ଗାଡ଼ି କିଣିବା ଟାଇମ୍ରେ ବନେଇଥିଲୁ ଭିଡ଼ିଓ। ବହୁତ ଖୁସି ଥିଲେ ପୁରା ଫ୍ୟାମିଲି। ମୋ ଜେଜେମା, ଡାଡ଼ି, ବାପା, ମା ସମସ୍ତେ, ଭାଇ ଭଉଣୀ ସମସ୍ତେ ଆସିଥିଲେ, ଦିଅର ସବୁ ଆସିକି ବହୁତ ଖୁସିରେ ଗାଡ଼ିକୁ ନେଇକି ଯାଇଥିଲୁ। ଭାଣିଜୀ, ନଣନ୍ଦ ସମସ୍ତେ ଆସିଥିଲେ। ଆଉ ଛୋଟ ଗାଡ଼ି କିଣା ହେଇଥିଲା, ଫିର୍ ବି ଆମେ ବହୁତ ଖୁସି ଥିଲୁ ସମସ୍ତେ। ତ ବହୁତ ଭଲ ଦିନଟା ଥିଲା ସେଦିନ ଆମ ପାଇଁ। ତ ଏଠି ଗାଡ଼ି କିଣା ହେଇସାରିଲା ପରେ କେକ୍ କଟିଂସ୍ କରାହେଇଥିଲା। ଜେଜେମା କେକ୍ କଟିଂ କରିଥିଲେ, କାରଣ ସିଏ ଥିଲେ ସମସ୍ତଙ୍କ ଠାରୁ ବୟସ୍କ, ତ ସେଥିପାଇଁ ତାଙ୍କୁ କେକ୍ କଟିଂ ପାଇଁ ଦିଆହେଇଥିଲା। ତାପରେ ଗାଡ଼ିର ପୂଜା କରାହେଇଥିଲା ଟିକେ। ନନା ଆସିଥିଲେ, ନନା ଆସିକି ଗାଡ଼ିକୁ ପୂଜା କରିଦେଇଥିଲେ। ବାପା ମା ଦୁଇ ଜଣ ପୂଜା କରିଥିଲେ ଗାଡ଼ିକୁ। ପୂଜା କରିସାରିଲା ପରେ ଯାଇକି ଗାଡ଼ିକୁ ବାହାରକୁ, ସୋରୁମ୍ରୁ ବାହାରକୁ ନିଆହେଇଥିଲା। ଏଠି ବାପା ନଡ଼ିଆ ବାଡ଼ଉଛନ୍ତି ବହୁତ ଖୁସିରେ। ଏଠି ପୁରା ଗାଡ଼ି ପୂଜା ଚାଲିଛି। ଆଉ ଇଏ ଆମର ନୂଆ ସଦସ୍ୟ ଭାବରେ ଏଡ଼୍ ହେଇଗଲା ଆମ ଫ୍ୟାମିଲିରେ, ଯିଏକି ଆମର ଅତି ପ୍ରିୟ ସଦସ୍ୟ ହେଇଯିବ ବହୁତ ଜଲ୍ଦି, ଆଉ ହେଇ ବି ଗଲା ବହୁତ ପ୍ରିୟ ସଦସ୍ୟ। ତ ଇଏ ଥିଲା ଗାଡ଼ି ଆଣିବା ଟାଇମ୍ର କିଛି ପୁରୁଣା ଭିଡ଼ିଓ, ଯେଉଁଟାକି ଆମ ପାଇଁ ବହୁତ ଭଲ ଆଉ ଖୁସିର ଦିନ ଥିଲା। ତ ସେ ସ୍ମୃତିକୁ ବି ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ସତରେ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।